ଭିଡିଓକୁ ନେଇ ବିବାଦ। ଫସିଛନ୍ତି କି ରୋଶନ ଆନନ୍ଦ? ଏହା ବିବାଦ ନା ଷଡଯନ୍ତ୍ର? ପାଟନାର କୋଚିଂ ମାମଲା ଏବେ ନୂଆ ମୋଡ଼ ନେଇଛି। ଗୋଟିଏ ପଟେ ଖାନ୍ ସାର୍, ଅନ୍ୟପଟେ ପ୍ରତିଦ୍ୱନ୍ଦ୍ୱୀ କୋଚିଂ ସେଣ୍ଟର। ଗୁଳିକାଣ୍ଡ, ଗିରଫଦାରୀ, ଭାଇରାଲ ଭିଡିଓ ଏବଂ ଛାତ୍ରଙ୍କ ବିକ୍ଷୋଭ ମଧ୍ୟରେ ଏବେ ଉଠୁଛି ସବୁଠାରୁ ବଡ଼ ପ୍ରଶ୍ନ, ଖାନ୍ ସାର୍ଙ୍କ ଅଙ୍ଗରକ୍ଷୀ ସତରେ ଗୁଳି ଚଳାଇଥିଲେ କି? ଆଉ ଯଦି ଚଳାଇଥିଲେ, ତେବେ ଖାନ୍ ସାର୍ଙ୍କୁ ମଧ୍ୟ ଗିରଫ କରାଯିବ କି? ପ୍ରତିଦ୍ୱନ୍ଦ୍ୱୀ କୋଚିଂ ସେଣ୍ଟରର ଛାତ୍ରମାନେ ଏବେ ଖୋଲାଖୋଲି ତାଙ୍କ ଗିରଫଦାରୀ ଦାବି କରୁଛନ୍ତି। ତେବେ ଏହି ସମଗ୍ର ମାମଲାର ସତ୍ୟ କଣ? କିଏ କହୁଛି ସତ ଏବଂ କିଏ କହୁଛି ମିଛ? ଆସନ୍ତୁ ଜାଣିବା ଗୁଳିକାଣ୍ଡରୁ ଆରମ୍ଭ କରି ଗିରଫଦାରୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖବର। ପାଟନାର କୋଚିଂ ଜଗତରେ ଏବେ ଭୟଙ୍କର ବିବାଦ ସୃଷ୍ଟି ହୋଇଛି। ପ୍ରସିଦ୍ଧ ଶିକ୍ଷକ ଖାନ୍ ସାର୍ଙ୍କ ନାମ ଏବେ ଏକ ଗୁଳିକାଣ୍ଡ ମାମଲା ସହ ଜଡ଼ିତ ହେଉଥିବାରୁ ଚର୍ଚ୍ଚା ଜୋର ଧରିଛି। ପ୍ରତିଦ୍ୱନ୍ଦ୍ୱୀ କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇ ଖାନ୍ ସାର୍ଙ୍କ ଗିରଫଦାରୀ ଦାବି କରୁଛନ୍ତି। ବିବାଦର ଆରମ୍ଭ ହୋଇଥିଲା ଏକ ଭାଇରାଲ ଭିଡିଓକୁ ନେଇ। ଏହି ଭିଡିଓରେ କିଛି ଲୋକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଆକାଶକୁ ଗୁଳି ଚଳାଉଥିବା ଦେଖାଯାଇଥିଲେ। ପ୍ରତିଦ୍ୱନ୍ଦ୍ୱୀ କୋଚିଂ ସେଣ୍ଟର ପକ୍ଷରୁ ଦାବି କରାଯାଇଛି ଯେ ଏହି ଲୋକମାନେ ଖାନ୍ ସାର୍ଙ୍କ ସୁରକ୍ଷାକର୍ମୀ। ତେବେ ଏହି ଦାବି ସତ କି ନୁହେଁ, ତାର ତଦନ୍ତ ପୋଲିସ କରୁଛି। ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସ ଖାନ୍ ସାର୍ଙ୍କ କୋଚିଂ ସେଣ୍ଟରରେ ପହଞ୍ଚି ପଚରାଉଚରା କରିଥିଲା। ଏହାସହ ଦୁଇ ଜଣ ସୁରକ୍ଷା କର୍ମୀଙ୍କୁ ନିଜ ହେଫାଜତକୁ ନେଇ ତାଙ୍କର ଅସ୍ତ୍ର ଜବତ କରାଯାଇଥିଲା। ପରେ ସେମାନଙ୍କୁ କୋର୍ଟରେ ହାଜର କରାଯାଇଥିବା ଖବର ମିଳିଛି। ଅନ୍ୟପଟେ ଜ୍ଞାନବିନ୍ଦୁ କୋଚିଂ ସେଣ୍ଟରର ନିର୍ଦ୍ଦେଶକ ରୋଶନ ଆନନ୍ଦଙ୍କ ଗିରଫକୁ ନେଇ ତାଙ୍କ ଛାତ୍ରଛାତ୍ରୀମାନେ ତୀବ୍ର ପ୍ରତିବାଦ କରୁଛନ୍ତି। ସେମାନଙ୍କ ଅଭିଯୋଗ ହେଉଛି, ରୋଶନ ଆନନ୍ଦଙ୍କୁ ମିଥ୍ୟା ମାମଲାରେ ଫସାଯାଇଛି। ଛାତ୍ରମାନେ ପୋଷ୍ଟର ଧରି ପ୍ରଦର୍ଶନ କରି କହିଛନ୍ତି ଯେ ଯଦି ସନ୍ଦେହ ଆଧାରରେ ରୋଶନ ଆନନ୍ଦଙ୍କୁ ଗିରଫ କରାଯାଇପାରେ, ତେବେ ଖାନ୍ ସାର୍ଙ୍କ ବିରୋଧରେ ଆସିଥିବା ଅଭିଯୋଗର ମଧ୍ୟ ସମାନ ତଦନ୍ତ ହେବା ଉଚିତ। ଏହି ଘଟଣାକୁ ନେଇ ଉଭୟ ପକ୍ଷ ପରସ୍ପର ଉପରେ ଷଡଯନ୍ତ୍ର ଏବଂ ପ୍ରତିସ୍ପର୍ଦ୍ଧାର ଅଭିଯୋଗ ଲଗାଉଛନ୍ତି। ଖାନ୍ ସାର୍ ପୂର୍ବରୁ କହିଥିଲେ ଯେ ତାଙ୍କର ଲୋକପ୍ରିୟତା ଓ କମ୍ ଫିସ୍ ଯୋଗୁଁ ସେ ଟାର୍ଗେଟ ହେଉଛନ୍ତି। ସେହିପରି ରୋଶନ ଆନନ୍ଦଙ୍କ ସମର୍ଥକମାନେ ମଧ୍ୟ ଦାବି କରୁଛନ୍ତି ଯେ ଭଲ ଫଳାଫଳ ଯୋଗୁଁ ତାଙ୍କ କୋଚିଂକୁ ଟାର୍ଗେଟ କରାଯାଉଛି। ବିହାର ପୋଲିସ କହିଛି ଯେ ମାମଲାର ତଦନ୍ତ ଚାଲିଛି। ଭାଇରାଲ ଭିଡିଓ, ଜବତ ହୋଇଥିବା ଅସ୍ତ୍ର ଏବଂ ସମସ୍ତ ପ୍ରମାଣକୁ ଯାଞ୍ଚ କରାଯାଉଛି। ତଦନ୍ତରେ ଯିଏ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସ୍ପଷ୍ଟ କରିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହା କଣ ଦୁଇଟି କୋଚିଂ ସେଣ୍ଟର ମଧ୍ୟରେ ପ୍ରତିସ୍ପର୍ଦ୍ଧାର ପରିଣାମ, ନା ଏହା ପଛରେ ଆଉ କୌଣସି ବଡ଼ ଷଡଯନ୍ତ୍ର ଲୁଚି ରହିଛି? ତାହାର ଉତ୍ତର ଦେବ ପୋଲିସର ତଦନ୍ତ। ଗୁରୁବାର ଦିନ ଅଧିକାରୀମାନେ କହିଛନ୍ତି ଯେ ଅଜ୍ଞାତ ଦୁର୍ବୃତ୍ତମାନେ କୋଚିଂ ସେଣ୍ଟର ଉପରକୁ ପଥର ମାଡ଼ ଏବଂ ଭଙ୍ଗାରୁଜା କରିବା ପରେ ବିହାର ପୋଲିସ ଏଠାରେ ଥିବା ଖାନ୍ ଗ୍ଲୋବାଲ ଷ୍ଟଡିଜ ଇନଷ୍ଟିଚ୍ୟୁଟର ଦୁଇ ସୁରକ୍ଷା କର୍ମୀଙ୍କୁ ଗୁଳି ଚଳାଇବା ଅଭିଯୋଗରେ ଅଟକ ରଖିଛି। ଦୁଇ ଜଣ ଗାର୍ଡ ଗୁଳି ଚଳାଇବାର ଦୃଶ୍ୟ ସୋସିଆଲ ମିଡିଆରେ ପ୍ରସାରିତ ଏକ କଥିତ ଭିଡିଓ ପରେ ଏହି ଅଟକ କରାଯାଇଥିଲା। ତଥାପି ପିଟିଆଇ ଭିଡିଓର ସତ୍ୟତାକୁ ସ୍ୱାଧୀନ ଭାବରେ ଯାଞ୍ଚ କରିପାରିଲା ନାହିଁ। ମଙ୍ଗଳବାର ରାତିରେ 15ରୁ 20 ଜଣଙ୍କର ଏହି ଗୋଷ୍ଠୀ ପ୍ରତିଷ୍ଠାନରେ ଭଙ୍ଗାରୁଜା କରିବା ସହିତ ଏହାର ପରିସରରେ ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ଏହି ପ୍ରତିଷ୍ଠାନଟି ଶିକ୍ଷାବିତ୍ ଫୈଜଲ ଖାନଙ୍କ ଦ୍ୱାରା ପରିଚାଳିତ, ଯିଏ ଖାନ୍ ସାର୍ ଭାବରେ ପ୍ରସିଦ୍ଧ। କଦମ କୁଆନ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଛି ଏବଂ ତଦନ୍ତ ଚାଲିଛି। ସିଟି ଏସ୍ପି ବା ସେଣ୍ଟ୍ରାଲ କାର୍ଯ୍ୟାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି, ତଦନ୍ତ ସମୟରେ ପୋଲିସ ଏକ କଥିତ ଭିଡିଓ ପାଇଲା, ଯେଉଁଥିରେ ଦୁଇ ଜଣ ବ୍ୟକ୍ତି ଆକାଶରେ ଗୁଳି ଚଳାଇଥିବାର ଦେଖାଯାଉଛି। ଭିଡିଓର ଯାଞ୍ଚ ପରେ କେଜିଏସ୍ ସହିତ ଜଡ଼ିତ ଦୁଇ ଜଣ ଗାର୍ଡଙ୍କୁ ପଚରାଉଚରା ପାଇଁ ହେଫାଜତକୁ ନିଆଯାଇଛି, ଯାହା ଏଥିରେ କୁହାଯାଇଛି। ପୋଲିସ କହିଛି ଯେ ଗୁଳିକାଣ୍ଡରେ ବ୍ୟବହୃତ ହୋଇଥିବା ଅସ୍ତ୍ରଶସ୍ତ୍ରଗୁଡ଼ିକୁ ଜବତ କରାଯାଇଛି ଏବଂ ଫରେନ୍ସିକ ପରୀକ୍ଷା ପାଇଁ ପଠାଯାଇଛି। ଭଙ୍ଗାରୁଜା ଘଟଣାର ତୁରନ୍ତ ପରେ କେଜିଏସ୍ ପ୍ରତିଷ୍ଠାତା ଖାନ୍ ସାର୍ ଅଭିଯୋଗ କରିଥିଲେ ଯେ ଗୁଳିକାଣ୍ଡ ପଛରେ ଏକ ପ୍ରତିଦ୍ୱନ୍ଦ୍ୱୀ କୋଚିଂ ପ୍ରତିଷ୍ଠାନର ବ୍ୟକ୍ତିମାନେ ଅଛନ୍ତି। ଯଦିଓ ସେ ପରେ କହିଥିଲେ ଯେ ପ୍ରକୃତରେ ଗୁଳିକାଣ୍ଡ ଘଟିଥିଲା କି ନାହିଁ, ତାହା କେବଳ ପୋଲିସ ତଦନ୍ତ ଦ୍ୱାରା ନିଶ୍ଚିତ ହୋଇପାରିବ। ପୋଲିସ କହିଛି ଯେ ଏହି ଘଟଣାରେ ପ୍ରତିଦ୍ୱନ୍ଦ୍ୱୀ କୋଚିଂ ସେଣ୍ଟରର ନିର୍ଦ୍ଦେଶକଙ୍କ ସମେତ ତିନି ଜଣଙ୍କୁ ଗିରଫ କରାଯାଇଛି। ଏହି ସମୟରେ ଏକ ପ୍ରତିଦ୍ୱନ୍ଦ୍ୱୀ କୋଚିଂ ପ୍ରତିଷ୍ଠାନର ସଦସ୍ୟମାନେ ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଥିଲେ ଯେ ଖାନ୍ ସାର୍ ନିଜେ ଏହି ଘଟଣା ଘଟାଇଥିଲେ। ଗାର୍ଡମାନେ ଗୁଳି ଚଳାଇବାର ଭିଡିଓ ଦେଖାଇ ଆଦର୍ଶ ନାମକ ଜଣେ ସଦସ୍ୟ ଦାବି କରିଥିଲେ ଯେ ଖାନ୍ ସାର୍ ଗୁଳି ଚଳାଇବାର କାହାଣୀ ତିଆରି କରିଛନ୍ତି। ପୋଲିସ ତଦନ୍ତରେ ଗୁଳି ଚଳାଇବାର କୌଣସି ପ୍ରମାଣ ମିଳିଲା ନାହିଁ, ଯେତେବେଳେ ଖାନ୍ ସାର୍ ତାଙ୍କ ସାମ୍ନାରେ 7ରୁ 8 ରାଉଣ୍ଡ ଗୁଳି ଚଳାଇଥିବା ଦାବି କରିଥିଲେ। ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହେଉଛି, ଯେଉଁଗୁଡ଼ିକୁ ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ଯେ କିଏ ଗୁଳି ଚଳାଇବା ବିଷୟରେ ମିଥ୍ୟା ପ୍ରଚାର ସୃଷ୍ଟି କରିବାକୁ ଚେଷ୍ଟା କରୁଛି।
ଏବଂ ଏବେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଖାନ୍ ସାର୍ଙ୍କ ଅଙ୍ଗରକ୍ଷୀମାନେ ଗୁଳି ଚଳାଇଥିବା ଦେଖାଯାଉଛି। ଆଦର୍ଶ ଏଠାରେ ସାମ୍ବାଦିକମାନଙ୍କୁ କହିଛନ୍ତି। ସେ ଅଭିଯୋଗ କରିଥିଲେ ଯେ ଖାନ୍ ସାର୍ ତାଙ୍କର ପଛରେ ପଡ଼ିଥିବା ଶିକ୍ଷାଦାନ କ୍ୟାରିୟରକୁ ବୃଦ୍ଧି କରିବା ପାଇଁ ଏହି ଘଟଣା ପ୍ରଦର୍ଶିତ କରିଥିଲେ, ଯଦିଓ ଏହା ଶିକ୍ଷକଙ୍କୁ କିପରି ଲାଭ ଦେବ ତାହା ସେ ସ୍ପଷ୍ଟ କରିନଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।